ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ରାସ୍ତା ବିଶୋଧନୀକରଣର କାର୍ଯ୍ୟକ୍ରମ କରାଯାଉଛି। ଆଗକୁ ଏହି କାର୍ଯ୍ୟ ମଧ୍ୟ ଜାରି ରହିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ।
କରୋନା ଭାଇରସ ନେଇ ସାରା ବିଶ୍ୱରେ ଏବେ ଆତଙ୍କ ଖେଳାଇଛି। ଏଥିପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ବା ତତ୍ପର ଅଛନ୍ତି। ହେଲେ ଆଜି ସାନିଟାଇଜ୍ କରାଯାଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ। ମେଡ଼ିକାଲ କଥା କୁହନ୍ତୁ, ଚାରିଛକ କୁହନ୍ତୁ ଏବଂ ମାଛ ମାର୍କେଟ, ଆମିଷ ମାର୍କେଟରେ ବିଭିନ୍ନ ପ୍ରକାର ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ୍ କରାଯାଉଛି ଏବଂ ବିଶ୍ୱ ବିଶୁଦ୍ଧ କରାଯାଉଛି। ହେଲେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ସିଧା ତାଙ୍କ ସହିତ ଆଲୋଚନା କରିବା, ସେ କେଉଁ କେଉଁ ସ୍ଥାନରେ ଆଜି ସିଞ୍ଚନ କରିଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି।
ଆମେ ଦୀର୍ଘ ସପ୍ତାହ ହେଲା ଏଠି ସାନିଟାଇଜ୍ କାମ ଆରମ୍ଭ କଲାଣୁ। ପ୍ରଥମ ଦିନ 2 ଦିନ ମାର୍କେଟ ଧରିକି ଦାରିଙ୍ଗବାଡ଼ି ମେଡ଼ିକାଲ ଆଉ ବ୍ଲକ ଆଉ ବଜାର 2 ଦିନ ସାରିଲା ପରେ ବ୍ରାହ୍ମଣୀ ଗାଁ ଗୋଟେ ଦିନ ଯାଇ ବ୍ରାହ୍ମଣୀ ଗାଁର ବ୍ଲକର ଯେତେ ପଞ୍ଚାୟତର ଯେତେ ସବୁ ଥିଲା ବଜାର ଆଉ ମେଡ଼ିକାଲ PS ସବୁ ବୁଲିକି ସାରିଲୁ।
ଗରିବ ଲୋକମାନଙ୍କ ପାଇଁ ମାସ୍କ ଦେବା ପାଇଁ ବନ୍ଦୋବସ୍ତ କରୁଛୁ ଏବଂ ଆମର ଭଲେଣ୍ଟିୟର ସିମନବାଡ଼ି, ଦାରିଙ୍ଗବାଡ଼ି, ଡବେରୀ ଛକ, ବ୍ଲକ ଏବଂ କଲେଜ ରୋଡ଼ରେ ସବୁ ମୁତୟନ କରିଛୁ। ଆମେ ଭଲେଣ୍ଟିୟର ଦେଇଛୁ ସ୍ୱେଚ୍ଛାକୃତ ଭାବେ। ଲୋକମାନଙ୍କୁ ଆମେ ସାମାଜିକତା ଦୂରତା ବଜାୟ ରଖିବା ପାଇଁ ଆମେ ସଚେତନ କରୁଛୁ। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଅଞ୍ଚଳ ଭିତରକୁ ପୂରାଇ ଦେଉନାହୁଁ। ଏବଂ ଆଜି ବହୁତ ଭଲ ଜିନିଷ ଗୋଟେ ହେଉଛି ଆମର ଏଠି, ଯେଉଁଟାକି ରାସ୍ତାଘାଟ, ଅଫିସ, ମେଡ଼ିକାଲ ଆମର ଅଗ୍ନିଶମ ବିଭାଗ ଆଉ ବିଶୁଦ୍ଧ ଜଳ ସିଞ୍ଚନ କରୁଛନ୍ତି। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଏବଂ ଯଦି ନାହିଁ ସଫା କପଡ଼ା ବ୍ୟବହାର କରିବେ ଏବଂ ଦୂରତା ସମସ୍ତଙ୍କଠୁ ଦୂରତା ବଜାୟ ରଖିବେ। ଏ ପରିବା ଭାଇମାନଙ୍କୁ, ଗ୍ରୋସରୀ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସଚେତନ କରୁଛୁ।
ଦାରିଙ୍ଗବାଡ଼ି ଯେଉଁ 25ଟା ପଞ୍ଚାୟତ ରହିଛି, ବିଭିନ୍ନ ପଞ୍ଚାୟତରେ CSU, SSU ସମସ୍ତ ମେଡ଼ିକାଲରେ ସିଞ୍ଚନ କରାଯାଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଅଗ୍ନିଶମ ବିଭାଗରୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, କିଭଳି ଭାବରେ କରୋନା ଭୂତାଣୁଠୁ ଦୂରରେ ରହିବା ପାଇଁ ଏବଂ ଘରେ ରହିବା ପାଇଁ ସବୁ ପରାମର୍ଶ ଦିଆଯାଉଥିବା ଯାହା ଅଗ୍ନିଶମ ଅଧିକାରୀ ଆମ ପାଖକୁ ସୂଚନା ଦେଉଥିଲେ। ଦାରିଙ୍ଗବାଡ଼ି ଚାରିଛକରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।